ଥରେ ଭୟଙ୍କର ଭୂମିକମ୍ପ। ଭୂକମ୍ପ ଝଟକାରେ ଘରୁ ବାହାରକୁ ଚାଲିଆସିଲେ ଲୋକେ। ପୁଣି ଥରେ ଆଉ ଏକ ଭୟଙ୍କର ଭୂମିକମ୍ପ ଅନୁଭୂତ ହୋଇଛି। ଭୂକମ୍ପ ଝଟକାରେ ଘରୁ ବାହାରକୁ ଚାଲିଆସିଲେ ଲୋକେ। ଫିଲିପାଇନ୍ସର ମିଣ୍ଡାନାଓ ଦ୍ୱୀପରେ ଏକ ଶକ୍ତିଶାଳୀ ଭୂମିକମ୍ପ ଅନୁଭୂତ ହୋଇଛି, ଯାହାର ତୀବ୍ରତା ରିକ୍ଟର ସ୍କେଲରେ 6.0 ଥିଲା। German Research Centre for Geoscience report କରିଛି ଯେ ଭୂକମ୍ପ କେନ୍ଦ୍ରସ୍ଥଳ 10 କିଲୋମିଟର ଗଭୀରରେ ଅବସ୍ଥିତ ଥିଲା। ଅନ୍ୟପଟେ ଫିଲିପାଇନ୍ସରେ ଲଗାତାର ଭୂମିକମ୍ପ ଲୋକଙ୍କ ଭିତରେ ଭୟର ବାତାବରଣ ସୃଷ୍ଟି କରିଛି। ଭୂମିକମ୍ପ ଯୋଗୁଁ ଏପର୍ଯ୍ୟନ୍ତ କୌଣସି ମୃତ୍ୟୁ କିମ୍ବା କ୍ଷୟକ୍ଷତିର ରିପୋର୍ଟ ମିଳିନାହିଁ। ଫିଲିପାଇନ୍ସ ପ୍ରଶାନ୍ତ ମହାସାଗର ରିଙ୍ଗ ଅଫ୍ ଫାୟାରର ଅବସ୍ଥିତ ହୋଇଥିବାରୁ ଆଗ୍ନେୟଗିରି ଏବଂ ଭୂକମ୍ପ କାର୍ଯ୍ୟକଳାପ ବୃଦ୍ଧି ପାଉଛି, ଯେଉଁଠାରେ ଟେକ୍ଟୋନିକ୍ ପ୍ଲେଟ୍ ମିଳିତ ହୁଅନ୍ତି। ଅକ୍ଟୋବର 2013ରେ ଫିଲିପାଇନ୍ସରେ ଏକ ବଡ଼ 7.1 ତୀବ୍ରତାର ଭୂମିକମ୍ପ ହୋଇଥିଲା, ଯେଉଁଥିରେ 220ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଥିଲା। ଏହାପରେ ମଧ୍ୟ ଅନେକ ଥର ଭୂମିକମ୍ପ ଝଟକା ଅନୁଭୂତ ହୋଇଛି। ମାତ୍ର ଏବେ ସୁଦ୍ଧା କ'ଣ କ୍ଷୟକ୍ଷତି ହୋଇଛି, ସେ ନେଇ କିଛି ସୂଚନା ମିଳିନାହିଁ। ମାତ୍ର ସମସ୍ତ ଲୋକଙ୍କୁ ସତର୍କ ରହିବା ପାଇଁ କୁହାଯାଇଛି।